ରାଉରକେଲା ବିମାନ ଘାଟିରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। Bureau of Civil Aviation DG Security Usha Padhee ଏବଂ ତାଙ୍କର ଟିମ୍ ରାଉରକେଲା ବିମାନ ଘାଟି ପରିଦର୍ଶନ କରିବା ପରେ ଏ ଆଶା ଦୃଢ଼ୀଭୂତ ହୋଇଛି। ଦେଢ଼ ବର୍ଷ ମଧ୍ୟରେ ଏୟାରପୋର୍ଟ କାମ ସରିବ ବୋଲି କୁହାଯାଇଛି। ରନୱେର ସମ୍ପ୍ରସାରଣ ସାଙ୍ଗକୁ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ହେବ। ଏହି ପ୍ରସଙ୍ଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ଆର୍ଏସ୍ପି ସିଇଓ, ବିଭିନ୍ନ ଘରୋଇ ଏୟାରଲାଇନ୍ସ, ରାଉରକେଲା ଜିଲ୍ଲା ପ୍ରଶାସନଙ୍କ ସମେତ ଏଏସ୍ଆଇର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ରାଉରକେଲା ବିମାନ ଘାଟିକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। Bureau of Civil Aviation DG Security Usha Padhee ଏବଂ ତାଙ୍କର ଟିମ୍ ରାଉରକେଲା ବିମାନ ଘାଟି ପରିଦର୍ଶନ କରିବା ପରେ ଏ ଆଶା ଦୃଢ଼ୀଭୂତ ହୋଇଛି। ଦେଢ଼ ବର୍ଷ ମଧ୍ୟରେ ଏୟାରପୋର୍ଟ କାମ ସରିବ ବୋଲି କୁହାଯାଉଛି। ରନୱେର ସମ୍ପ୍ରସାରଣ ସାଙ୍ଗକୁ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ଏହି ପ୍ରସଙ୍ଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ଆର୍ଏସ୍ପି ସିଇଓ, ବିଭିନ୍ନ ଘରୋଇ ଏୟାରଲାଇନ୍ସ, ରାଉରକେଲା ଜିଲ୍ଲା ପ୍ରଶାସନଙ୍କ ସମେତ ଏଏଆଇର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ବେସିକାଲି ଗୋଟେ ଫ୍ରେମୱାର୍କ ତିଆରି ହେଲା ଯେ ଆଗାମୀ 6 ଟୁ 8 ମାସ ଭିତରେ କେମିତି ଏୟାରପୋର୍ଟକୁ ଆମେ 2C licence କରିପାରିବା, 2C licence ଭୁକ୍ତ। ତାପରେ 2C licence ହେଲା ପରେ ଆମର ଏଲାଏନ୍ସ ଏୟାରରୁ ବି ଆସିଥିଲେ, ସେ ବି ତାର ଷ୍ଟଡି କରିକି, କମ୍ପାଟେବିଲିଟି ଷ୍ଟଡି କରିକି କେମିତି ଏଠି ATR 72 seaters ଚାଲିପାରିବ, ସେ ବିଷୟରେ ଆଲୋଚନା ହେଲା।